ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଛକଠାରେ ଦେଖାଦେଇଛି ହୃଦୟ ବିଦାରକ ଘଟଣା। ଜଣେ ଅସହାୟ ଲୋକ ଡଷ୍ଟବିନରେ ପଡ଼ି ରହିଥିବା ଖାଦ୍ୟରୁ ଭୋକ ମେଣ୍ଟାଉଥିବା ଦେଖିବାକୁ ମିଳିଛି। ପଚାସଢ଼ା ଖାଦ୍ୟ ଖାଇଚାଲିଛନ୍ତି ଅସହାୟ ଭୋକିଲା ପାଗଳ ଜଣକ। ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଜନହିତକର ଯୋଜନା କରୁଛନ୍ତି ସତ, କିନ୍ତୁ ଯୋଜନା ଏଠି ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ଗରିବମାନଙ୍କୁ ଖାଇବାକୁ ମିଳୁନାହିଁ। ଏହାଠାରୁ ଦୁଃଖଦ ଘଟଣା କ'ଣ ବା ହୋଇପାରେ? କିଛି ବର୍ଷ ତଳେ ଡଷ୍ଟବିନରେ ଖାଉଥିବା ଘଟଣା ନୂଆପଡ଼ା ଜିଲ୍ଲାରେ ବେଶ୍ ଭାଇରାଲ ହୋଇଥିବା ବେଳେ ଆଜି ମଧ୍ୟ ଏପରି କରୁଣ ଦୃଶ୍ୟ ଖଡ଼ିଆଳ ଅଞ୍ଚଳରେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଘଟିଛି ଖୋଦ୍ ଖଡ଼ିଆଳ ବ୍ଲକ ଛକ ସମ୍ମୁଖରେ ଥିବା ଏକ ଡଷ୍ଟବିନ୍ଠାରେ। ଘଟଣାକୁ ଦେଖି ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କେତେ କାର୍ଯ୍ୟକାରୀ ନୂଆପଡ଼ା ଜିଲ୍ଲାରେ ତାହା ସହଜେ ଅନୁମେୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଥିବା ଦେଖିବାକୁ ମିଳିଛି।
ଏ ବିଷୟରେ ବିଗତ 2-3 ଦିନ ଆଗରୁ ଆପଣମାନଙ୍କ ସମ୍ବନ୍ଧିତ ଭିତରୁ ମାନେ ଜଣେ ଭିଡ଼ିଓଟା ପଠେଇଥିଲେ ଯେ ଗୋଟେ ପାଗଲ ଡଷ୍ଟବିନ୍ ଉଠେଇକରି ଖାଦ୍ୟ ଖାଉଥିଲା। ତ ଆକ୍ଚୁଆଲି ଦେଖବାକେ ଗଲେ ତ ଅତି ନିନ୍ଦନୀୟ ଘଟଣା ଏଇଟା, ଏନ୍ତା ନାଇଁ ହେବାର କଥା। କିନ୍ତୁ ଇତାର ଉପରେ ଆମେ ବିଗତ ଦିନରେ ଚର୍ଚ୍ଚା ବି କରିଥିଲୁ ବହୁତ ଗୁଡ଼ାଏ ବୁଦ୍ଧିଜୀବୀ ମାନଙ୍କର ସାଙ୍ଗେ ଯେ ତାପରେ କାଣା କରବାର କଥା। ତ ପାଗଲ ମାନକେ ବାହାର ଲୋକମାନେ ଆନିକରି ଖରିଆରେ ଛାଡ଼ି ଦଉଛନ୍, ତା ଦ୍ୱାରା ଖରିଆରରେ ପାଗଲଙ୍କର ସଂଖ୍ୟା ବି ବହୁତ ବଢ଼ିଯାଇଛି। କିଛି ପାଗଲ ଆପଣ ବିଗତ ଦିନରେ ଦେଖିଥିବେ ଯେ ଆକ୍ସିଡେଣ୍ଟରେ ବି ମରିଯାଇଛନ୍। ତ ବର୍ତ୍ତମାନ ସରକାର ତରଫରୁ ତ ଏନ୍ତା କିଛି ତାର ଉପରେ ସ୍କିମ୍ ୟା କିଛି ନାଇଁ ନା, କିନ୍ତୁ ପର୍ସନାଲି ଆମେ କିଛିଟା ଗ୍ରୁପ ମିଶିକରି ତାର ଉପରେ ଆଲୋଚନା କରିଛୁ। ଆଉ ଯେନ୍ ପାଗଲର ଭିଡ଼ିଓ ଯେନ୍ ମୋର ପାଖେ ଆସିଥିଲା, ତାକେ ଆମେ ଆକ୍ଚୁଆଲି ବହୁତ ଥର ଚେଷ୍ଟା କରିଛୁ ଯେ ତାକେ ରିହାବିଲିଟେସନ ସେଣ୍ଟରକେ ପଠାବାର ଲାଗି। କଟାବାଞ୍ଜିର କିଛି ଗ୍ରୁପ ମାନେ ସାଙ୍ଗେ କଣ୍ଟାକ୍ଟ କରିଥିଲୁ, କିନ୍ତୁ ସେ ପଲାଲା ପରେ ବି ଫେର ଆରଥରେ ସେ ରିଟର୍ନ ପଲେଇ ଆସିଲା। ତ ଏଇଟା ସୋସିଆଲ ମାନେ ଆକ୍ଟିଭିଷ୍ଟ ମାନକେ ଧରିକରି ଏଇଟା ଗୋଟେ ମୁଇଁ ଚେଷ୍ଟା କରମି ଯେ ତାଙ୍କର ଗୋଟେ ଥଇଥାନ କରବାର ଲାଗି। ଆଉ ଗୋଟେ ପୋଡ଼ ବାବୁ ବୋଲିକରି ଜଣେ ଅଛନ୍, ସେ ଖାଦ୍ୟ ଅବଶ୍ୟ ସବକେ ଯୋଗାଉଛନ୍, ତାଙ୍କେ ପର୍ସନାଲି ବି ମୁଇଁ ହେଲ୍ପ କରସି। ତ ସେଟା ଗୋଟେ ଆକାରରେ ହଉଛି, କିନ୍ତୁ ହଁ ବଡ଼ତେଲ ଚାଲିଛେ। ତାର ଉପରେ ପରମାନେଣ୍ଟ ସଲ୍ୟୁସନ ଗୋଟେ ଆମେ ଚିନ୍ତା କରି କରି ଗୋଟେ ବୁଦ୍ଧିଜୀବୀ ମାନଙ୍କ ସାଙ୍ଗେ ବସିକରି ତାର ଉପରେ କାଣା ସେମାନଙ୍କର ଗୋଟେ ଥଇଥାନର ବ୍ୟବସ୍ଥା କରବାର ଲାଗି ଗୋଟେ ପ୍ରୟାସ କର୍ମା ଆଗାମୀ ଦିନରେ।
ଖଡ଼ିଆରରେ ବହୁତ ଗୁଡ଼ାଏ ମାନସିକ ବିକୃତି ସ୍ଥିତିର ବିଭିନ୍ନ ବୟସର ଲୋକମାନେ ଅଛନ୍। ବାସ୍ତବ କଥା, ସେମାନଙ୍କର ଖାନା ପିନା ରହିନା କୌଣସି ପ୍ରକାର ବ୍ୟବସ୍ଥା ନାଇଁ ହେଇପାରବାର୍ ବା ନାଇଁ କରାଯାଇ ପାରବାର୍, ତାର୍ ପାଇଁ ଅତ୍ୟନ୍ତ ଦୁଃସହ କଥା। ଏନ୍ଏସିର କଚଡ଼ା ଗଦାରୁ ବି ସେମାନେ ଖାଦ୍ୟ ସଂଗ୍ରହ କରବାକେ ମଜବୁର ଅଛନ୍। ଇ ପାଖରେ ମାନବିକତା ବୁଡ଼ିଗଲା ଭଳିଆ ଅନୁଭବ ହେସି। ଲୋକଙ୍କର ସାଙ୍ଗେ ସାଙ୍ଗେ ପ୍ରଶାସନ ବି 5 ଟଙ୍କାରେ ମିଲ୍ ଦେଇପାରୁଛେ, ସେମାନଙ୍କର ପାଇଁ କାଣା ମାଗଣାରେ ଗୋଟେ ଗୋଟେ ମିଲ୍ର ବ୍ୟବସ୍ଥା କରି ନାଇପାରେ? ହଜାର ହଜାର ଆବାସ ବନେଇକିରି, ଆଶ୍ରୟସ୍ଥଳୀ ବନେଇକିରି ଅନେକ ଲୋକର ପାଇଁ ସୁବିଧା କରିପାରୁଛେ। ଇଏ ପ୍ରକାର ଗୋଟେ ବିକୃତ ମସ୍ତିଷ୍କର ଲୋକଙ୍କୁ ରଖବାର୍ ପାଇଁ କିମ୍ବା ସାଧାରଣ ଚିକିତ୍ସା ଦେବାର ପାଇଁ ବ୍ୟବସ୍ଥା ନାଇଁ କରିପାରେ? ଏଇଟା ମାନବିକତାର ପ୍ରଶ୍ନ ଅଛେ, ଏଇଟା ବ୍ୟବସ୍ଥାର ପ୍ରଶ୍ନ ନାଇଁ ନା। ଏଥିର୍ ପାଇଁ ଆମର ଦାବି ଅଛେ ଯେ ମାନବିକତା ପ୍ରତି ଟିକେ ସଦୟ ହୁଅନ୍ ସରକାର, ସଦୟ ହୁଅନ୍ ପ୍ରଶାସନ, ଜନସାଧାରଣ ୟାର ପ୍ରତି ଟିକେ ସଚେତନ ସଦୟ ହୁଅନ୍ ଆଉ ଏମାନଙ୍କର କିଛି ବ୍ୟବସ୍ଥା କରାଯାଉ। ଏଇଟା ଆମର ସମସ୍ତଙ୍କର ପାଇଁ ମାନବ ନାତେ ନୈତିକ ଉତ୍ତରଦାୟିତ୍ୱ।
କିଛି ମୋର ନଲେଜକେ ନେଇ ଆସିବାର ଏବେ ତକ। ଯଦି ସେନ୍ତା କିଛି କେସ୍ ଅଛି ତ ମୁଇଁ ଦେଖିବି, ଇନକ୍ୱାରି କରିବି। ଆଉ ଯଦି ସେନ୍ତା ମେଣ୍ଟାଲି ରିଟାର୍ଡେଡ୍ ପର୍ସନ୍ ସବୁ ଥିବେ ତ ତାଙ୍କର ଲାଗି ସେପାରେଟ୍ ଫେସିଲିଟି ଅଛି ଗଭର୍ଣ୍ଣମେଣ୍ଟର, ଆଉ ସେମାନକେ ଆମେ ଡିଷ୍ଟ୍ରିକ୍ଟ ଅଫିସ ସାଙ୍ଗେ କଥା ହେଇକରି ତାଙ୍କୁ ସେମାନେ ମାନେ ରିହେବିଲିଟେଟ୍ କରବା ଲାଗି ଆମେ ବ୍ୟବସ୍ଥା କରିଦେବୁ।
କିଛି ମାନସିକତା ରୋଗୀ ଅଛନ୍ତି ଯେଉଁମାନେ କି ଡଷ୍ଟବିନରେ ଖାଇବା ଦେଖିବାକୁ ମିଳୁଛି, ସେଥିପାଇଁ କ'ଣ କରିବା?
ମୋର ନଜରକେ ସେନ୍ତା କିଛି ନାଇଁ ଆସିବାର। ଯଦି ସେନ୍ତା କିଛି ହେଇଛେ ତ ଆମେ ସେଇ ହିସାବରେ ପ୍ରିକସନ୍ ଷ୍ଟେପ୍ ନେବୁ କି ସେମାନେ ଏନସିଓର କରମୁ କି ସେମାନେ ତାଙ୍କର ପ୍ରପର ଫେସିଲିଟି ଯେନ୍ ଗଭର୍ଣ୍ଣମେଣ୍ଟ କରିଛେ ସେମାନକେ ସିଆଡ଼େ ଟ୍ରାନ୍ସପୋର୍ଟ କରିଦେବୁ, ଇନେ ନାଇଁ ରହୁ।
Okay, thank you.
Nuapada ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।